ଜଳିଗଲା ଦୁଇଟି ଦୋକାନ ଘର। କିଛି ମୁହୂର୍ତ୍ତରେ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଗଲା। ଥରେ ଦେଖନ୍ତୁ ଏହି ଦୃଶ୍ୟକୁ। କେଉଁଭଳି ଭାବରେ ଦୋକାନ ଘରୁ ବାହାରୁଛି ଧୂଆଁ। ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ଜଳିପୋଡ଼ି ଭସ୍ମ ପାଲଟିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ସିମୁଳିଆ ମାର୍କେଟରେ। ଦୋକାନ ଘରେ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବା ସୂଚନା। ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ଭସ୍ମୀଭୂତ ହୋଇଯାଇଛି ଦୋକାନ ଘରେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ସୂଚନା ଅନୁଯାୟୀ, ଦୋକାନ ଗୃହ ଦୁଇଟି ବନ୍ଦ ଥିବା ବେଳେ ହଠାତ୍ ଦୋକାନ ଭିତରୁ ଧୂଆଁ ବାହାରୁଥିଲା। ପରେ ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ବିଭାଗ ଆସି ଦୋକାନରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟରୁ ଅଧିକ ନିଆଁ ଲାଗିଛି ବୋଲି ସମ୍ପୂର୍ଣ୍ଣ ସୂଚନା ଦେଇଛନ୍ତି।
ମୁଁ ତ ଜାଣିନି କିଛି। ମୁଁ ଗୋଟେ ବେଳେ ଦୋକାନ ବନ୍ଦ କରି ଘରକୁ ଯାଇଥିଲି ଖାଇବା ପାଇଁ। ତ ମୋତେ 2ଟା କେତେରେ ମୋ ଭାଇ ଜଣେ ଫୋନ୍ ମାରିଲେ, ଦୋକାନରେ ନିଆଁ ଲାଗିଛି, ତୁ ଶୀଘ୍ର ଆ। ମୁଁ ଆସିଲାକୁ ଦୋକାନ ଲାଗୁଛି। ମୁଁ ଭାବୁଛି ସର୍ଟ ସର୍କିଟ୍ ନିଆଁ ଲାଗିଛି।
ବାଲେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।